ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଞ୍ଜେଲ ଏଇଠି ବସିକି ସେ ତାର ଖାଉଛି ଜେମ୍ସ। ଜେମ୍ସ ପକେଟଟା ଦେଖନ୍ତୁ, ପକେଟଟା ପୁରା ନେଇକି ପଳେଇ ଆସିଛି। ସେ ଗଛ ପାଖରେ ଥୁଆ ହେଇଛି। ସେଥିରୁ ଗୋଟେ ଗୋଟେ କାଢ଼ି ଖାଇସାରିଲାଣି। ଆଜି ତିନିଟା ଖାଇସାରିଲୁଣି। 2 2 2 6 ରୁପିସ୍ର ଖାଇଲୁଣୁ।
2 3 4 5.
ହଁ, 2 3 4 5। ତ ଟାଇମ୍ ଏବେ ହେଲାଣି 7:30। ଏବେ ଟିକେ ଆଗରୁ ଏବେ ମୋ ଯା ଫୋନ୍ କରିଥିଲା, ସାନ ଯା। ତାଙ୍କ ନୂଆ ଫ୍ରିଜ୍ ଆଣିଲେ, ତ ସେଥିପାଇଁ ନୂଆ ଫ୍ରିଜ୍କୁ ଦେଖୁଥିଲି। ଆଣିନଥିଲେ ଫ୍ରିଜ୍, କାହିଁକି ନା ଏ ଲକଡାଉନ୍ ସବୁ ହେଇଗଲା ଆଉ କିଛି ଡେଲିଭରି ବି ହେଉନଥିଲା। ତ ସିଏ ଆଣିକି ସବୁ ଦେଖାଉଥିଲା ଭିଡ଼ିଓ କଲ୍ରେ ତାର। ତା ସହିତ ଟିକେ କଥା ହେଲି। କଥା ହେଲା ପରେ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଭାବିଥିଲି କି 4ଟା 5ଟାରେ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ଆଜି ଲଞ୍ଚ ରୁଟିନ୍ରେ ଆକ୍ଚୁଆଲି କିଛି ମାନେ କାମ କରିନଥିଲି, କିଛି ନାହିଁ। ଲଞ୍ଚ ବି ବହୁତ ସିମ୍ପଲ୍ ଥିଲା। ସକାଳେ ବନେଇଥିଲି ଆଳୁ ଆଉ ଆଳୁ ତରକାରୀ ଆଉ ପୁରୀ, ତ ସେଇଟାକୁ ହିଁ ଆମେ ଲଞ୍ଚରେ ଖାଇ ଦେଇଥିଲୁ। ଖାଲି ଭାତ ବନେଇଥିଲି, ଡାଲି ବନେଇଥିଲି ଆଉ ଆଳୁ ତରକାରୀ ସହିତ ଖାଇ ଦେଇଥିଲୁ। ତ ଏବେ ମୁଁ କିଛି ବନେଇବା ପାଇଁ ଯାଉଛି, ସେଇଟା ବି ସିମ୍ପଲ୍ ହିଁ ବନେଇବି, କାହିଁକିନା କିଛି ଏତେ ମାନେ ଆଉ ମସଲା ବେଶୀ ଖାଇବା ପାଇଁ ଆଉ ଇଚ୍ଛା ହେଉନି। କେତେ ସେ ଲକଡାଉନରେ ଭଲ ଭଲ କରିକି ଖାଇବ? ବଟ୍ ଭାବୁଛି ଯଦି ହବ କାକରା ପିଠା ବନେଇବି ବୋଲି, କାହିଁକିନା ମୋତେ ବହୁତ ଇଚ୍ଛା ହେଉଛି। ନଡ଼ିଆ ବି ଅଛି, ତ ନଡ଼ିଆ ଯେତେବେଳେ ଥାଏ ନା, ଟିକେ କାକରା ପିଠା କରିକି ଖାଇଲେ ମନଟା ବହୁତ ଶାନ୍ତି ଲାଗେ। ଆଉ କାଲି ବନେଇଥିଲି କେକ୍, ସେଇଟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଜଣ ମୋତେ ପଚାରିଥିଲେ କି କେକ୍ଟା ମୁଁ କେମିତି କରୁଛି। ତ ବାନାନା ଚକୋଲେଟ୍ କେକ୍ କାଲି କରିଥିଲି, ବହୁତ ୟମି ଆଉ ବହୁତ ବଢ଼ିଆ ହେଇଥିଲା।
Banana, banana.
ହଁ, ସେଇଟା ପୁଣି ବନେଇଥିଲି ଅଟାରେ। ଅଟାରେ ଏତେ ଭଲ କେକ୍।
ନାଇଁ, ଏ ଅଟୋରେ।
ଓକେ, ଅଟା ନାହିଁ। ତ ଅଟାରେ ବନେଇଥିଲି, ବଟ୍ ଓକେ, ମଇଦାର ବି ଫେଲ୍ ମାରିଯିବ। ମାନେ ଏତେ ବଢ଼ିଆ ଟେଷ୍ଟ ହେଇଥିଲା ତାର। ମୁଁ ଆପଣମାନେ ଦେଖେଇବି। ଗୋଟେ ଅଛି, ଆଉ ଗୋଟେ ସରିଲାଣି, ତ ଦେଖେଇ ଦଉଛି ଆପଣମାନଙ୍କୁ। One second. ଆଳୁ ବଏଲ୍ କରିକି ରଖିଛି, ତ କ'ଣ ଗୋଟେ ସବଜି ବନେଇବା। ଦେଖନ୍ତୁ, ଏଇଟା ହେଉଛି କେକ୍। ଦିଟା ଆକ୍ଚୁଆଲି କେକ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିଲା ବେଳେ ଦେଖେଇଥିଲି କି ଗୋଟେ ହିଁ ମୁଁ ମାନେ ବାଉଲରେ ତାକୁ ସେଟ୍ କରିକି ରଖୁଛି, ମାନେ ଆଗକୁ ଦେଖିବେ ଆପଣମାନେ। ବଟ୍ ମୁଁ ସେଇଥିରେ ଗୋଟେ ମିଷ୍ଟେକ୍ କରିଦେଇଥିଲି, କାହିଁକିନା ଛୋଟ ବାଉଲଟା ତାକୁ ପୁରା ଫୁଲ୍ କରିଦେଇଥିଲି। ସେ ଯେତେବେଳେ ଫୁଲିବ ବାହାରକୁ ପଳେଇ ଆସିବ, ତାକୁ ବାହାର କରିକି ମାନେ ଅଲଗା କରିଦେବି। ତ ସେଥିପାଇଁ ସେଇ ଯୋଉ ବାହାର କଲି ନା, ଟିକେ ଭିତରକୁ ପଶି ଯାଇଛି, ବଟ୍ ସ୍ପଞ୍ଜି ଆଉ ତାର ଟେକ୍ସଚର ବହୁତ ବଢିଆ ହେଇଛି। ଦେଖିପାରୁଛନ୍ତି କେତେ ମସ୍ତ ହେଇଛି। କ'ଣ? ଏଇଟା କ'ଣ କରିବୁ? ଏଇଟା କ'ଣ କରିବୁ? କାଚଟା ଭାଙ୍ଗିଯିବ ବେବି। ନୋ ନୋ ନୋ, ପ୍ଲିଜ ନାଇଁ। ତ ଚାଲନ୍ତୁ, ଆପଣ କେକ୍ ରେସିପିକୁ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି ବାଲକୁନିର।
ତ ଯେହେତୁ ଏଇଠି ମୁଁ ଚକୋଲେଟ୍ ବାନାନା କେକ୍ ବନାଉଛି, ତ ଏଇଠି ମୁଁ ବାନାନା ନେଇ ନେଇଛି, ମାନେ କଦଳୀ। କଦଳୀ ମୁଁ ତିନିଟା ନେଇଛି ଛୋଟ ଛୋଟ, ଆଉ ଟିକେ ବେଶୀ ପାଚି ଯାଇଥିଲା, ମାନେ ଯେମିତିକି ସ୍କିନ୍ ଉପରେ କଳାର ଡଟ୍ ଡଟ୍ ଆସିଯାଏ, ସେଇ କଦଳୀ ଯାକ ସଫ୍ଟ ବହୁତ ଲାଗେ। ତ ସେଇ କଦଳୀ ମୁଁ ନେଇଛି, ତାକି ବହୁତ ଭଲ ଫ୍ଲେଭର୍ ଆସିବ ଆଉ ଟେକ୍ସଚରଟା ତାର ବହୁତ ଭଲ ଆସିବ। ତାପରେ ମୁଁ ଏଇଠି ହାଫ୍ କପ୍ ଚିନି ଆଡ଼୍ କରିଦେଇଛି। ହାଫ୍ କପ୍ରୁ ଟିକେ ଅଧିକ ବି ଆପଣମାନେ ଆଡ଼୍ କରିପାରିବେ। ମୁଁ ବହୁତ କମ୍ ମିଠାରେ ଏଇଟା ବନେଇଥିଲି, ତ ମୁଁ ସେଥିପାଇଁ ହାଫ୍ କପ୍ ଚିନି ଆଡ଼୍ କଲି। ଆଉ ବହୁତ କମ୍ ତେଲ, ମାନେ ପାଖାପାଖି 3 ସ୍ପୁନ୍ ତେଲରେ ମୁଁ ଏଇ ଚକୋଲେଟ୍ ମାନେ କେକ୍ଟା କରିଛି। ତ 3 ସ୍ପୁନ୍ ତେଲ କରିକି ତାକୁ ବ୍ଲେଣ୍ଡ କରିଦେବି। ତାପରେ ମୁଁ ଏଇଠି ଅଟା ନେଉଛି। ଅଟା ମୁଁ ନେଇଛି 2 କପ୍। ଏଇଠି ମାନେ ଯେଉଁ ରେଡ଼୍ କଲର୍ର ଇଏଟାରେ ମୁଁ ମାପୁଛି, ସେଇଟା ହେଉଛି କପ୍ଟା। ଗୋଟେ କପ୍ର ମେଜରରେ ମୁଁ 2 କପ୍ ନେଇଗଲି। ତ ସେଥିପାଇଁ ମୋର, ମୁଁ ଯେମିତି କହିଥିଲି ଆଗରୁ କି ମୋର ମୋଲ୍ଡରେ ଆସିଲାନି, ତ ମୁଁ ଦୁଇଟା କେକ୍ କରିବା ପାଇଁ ପଡ଼ିଲା। ତ ଏଇ ଅଟା ଯାକକୁ ସବୁକୁ ଆପଣମାନଙ୍କୁ ଏବେ ଛାଣିବା ପାଇଁ ପଡ଼ିବ। ଛାଣିଲେ କ'ଣ ହୁଏ ନା, ବିଲକୁଲ ବି ଲମ୍ସ ଆସେନି ଆଉ ଯେଉଁ କେକ୍ଟା ବହୁତ ଫ୍ଲଫି ଆଉ ସ୍ପଞ୍ଜି ହେଇଥାଏ। ତ ମୁଁ ଏଇଠି ବେକିଂ ପାଉଡ଼ର ଏବେ ନେଉଛି। 2 କପ୍ ପାଇଁ ମୁଁ ଏଇଠି 1.5 ସ୍ପୁନ୍ ବେକିଂ ପାଉଡ଼ର ୟୁଜ୍ କରୁଛି। ଆପଣ ସବୁବେଳେ ମେଜର କରିକି ଏମିତି ରଖିଥିବେ କି ଗୋଟେ କପ୍ ପାଇଁ ଆପଣମାନେ ୟୁଜ୍ କରିବେ ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର, ଆଉ ତାର ପୁରା ଅଧାରୁ ଅଧା ଆପଣମାନଙ୍କୁ ବେକିଂ ସୋଡ଼ା ପକାଇବା ପାଇଁ ପଡ଼ିବ। ତ ମୁଁ ଏଇଠି 2 କପ୍ ଯେହେତୁ ନେଇଥିଲି, ଟିକେ ବଡ଼ ସ୍ପୁନ୍ ୟୁଜ୍ କରୁଛି, ସେଇଥିରେ ଗୋଟେ ସ୍ପୁନ୍ ଆଉ ତାରୁ ଟିକେ ଅଧିକ ଏଇଠି ପକାଇ ଦେଉଛି। ତାପରେ ମୁଁ ବେକିଂ ସୋଡ଼ା ପକାଇଦେବି, ଯେଉଁଟାକି ଆମ ଆପଣଙ୍କର କୁହାଯାଏ କୁକିଂ ସୋଡ଼ା, ଯେଉଁଟାକି ନର୍ମାଲି ଆପଣମାନେ ତେଲ ଛଣାଛଣିରେ ୟୁଜ୍ କରନ୍ତି, ସେଇଟାକୁ ପକାଇଦେବି। ତାକୁ ଭଲସେ ବି ଛାଣି ନେବେ। ଯେଉଁ ବି ଜିନିଷ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ, ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଉଛି ଆପଣମାନେ ସେଇଟାକୁ ଛାଣି ନେବେ। ତାପରେ ମୁଁ ଏଇଠି ୟୁଜ୍ କରୁଛି Cocoa powder. Cocoa powder ଆପଣମାନେ ଗୋଟେ କପ୍ ଯଦି ଆପଣମାନେ ମଇଦା କି ଅଟା ନେଉଛନ୍ତି, ତାହେଲେ ସେଇଥିରୁ 3ରୁ 4 ସ୍ପୁନ୍ ଆପଣମାନେ କୋକୋ ପାଉଡ଼ର ୟୁଜ୍ କରନ୍ତୁ। ଯେହେତୁ ମୁଁ 2 କପ୍ ନେଇଥିଲି, ସେଥିପାଇଁ ତା ହିସାବରେ 1/3 କପ୍ରୁ ଟିକେ ଅଧିକ ମୁଁ ଏଇଠି କୋକୋ ପାଉଡ଼ର ୟୁଜ୍ କରୁଛି। କୋକୋ ପାଉଡ଼ର ବି ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ଚକୋଲେଟ୍କୁ ମେଲ୍ଟ କରିକି ବି ପକାଇ ପାରିବେ। ନାହିଁ, ଯଦି କିଛି ବି ନାହିଁ, ତାହେଲେ ଗୋଟେ ଚକୋଲେଟ୍ର ମିକ୍ସଚର୍ଟେ ଗୋଟେ ଆସେ, ସେଇଟାର ନାଁ ଆକ୍ଚୁଆଲି ମନେ ନାହିଁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି, ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। ଯଦି ବି କିଛି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଖାଲିରେ ବି କରିପାରିବେ। ତ ଏଇଠି କୋକୋ ପାଉଡ଼ର ପକାଇଲା ପରେ ମୁଁ ଏଇଥିରେ ଚୋକୋ ଚିପ୍ସ ଟିକେ ପକାଇ ଦେଉଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଆଉ ଟିକେ ଭ୍ୟାନିଲା ଏସେନ୍ସ। ବାସ୍, ଏତିକି ଆପଣମାନେ ମିକ୍ସ କରିଦେବେ। ଆଉ ଯେଉଁଟା ବ୍ଲେଣ୍ଡ କରିକି ମୁଁ ରଖିଛି, ସେଇଟାକୁ ପକାଇଦେବେ, ଯେଉଁଟାକି ହେଉଛି କଦଳୀ ଆଉ ଚିନି ଆଉ ତେଲର ମିକ୍ସଚରଟାକୁ। ମିକ୍ସଚର ପକାଇକି ମୁଁ ଟିକେ ଏଇଥିରେ କ୍ଷୀର ପକାଉଛି। ଯେତିକି ଆପଣମାନଙ୍କୁ କନସିଷ୍ଟାନ୍ସି ଦରକାର, ସେଇତିକି ପର୍ଯ୍ୟନ୍ତ ଆଣିବା ପାଇଁ ଆପଣମାନେ ବିଲକୁଲ ବି ପାଣି ୟୁଜ୍ କରିବେନି, କ୍ଷୀର ୟୁଜ୍ କରିବେ। କ୍ଷୀର ୟୁଜ୍ କଲେ କେକ୍ର ଟେକ୍ସଚରଟା ବହୁତ ସ୍ପଞ୍ଜି ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଇଠି କେକ୍ କ୍ଷୀର ପକେଇ ପକେଇ ମୁଁ ତାକୁ ଭଲସେ ମିକ୍ସ କରିଦେଲି ଆଉ ବ୍ୟାଟରଟା କନସିଷ୍ଟାନ୍ସି ଏମିତି ରହିବା ଏବେ ଦରକାର। ଯଦି ଆପଣଙ୍କ ପାଖରେ ଓଭେନ୍ ନାହିଁ, ତାହେଲେ ଆପଣ କୁକରରେ ବି କେକ୍ ବନେଇ ପାରିବେ। କୁକରରେ ବି ବନେଇବା ବହୁତ ସହଜ। ଖାଲି ତାର ହୁଇସିଲଟା କାଢ଼ିଦେବେ ଆଉ କୁକର ଭିତରେ ବନ୍ଦ କରିକି ତାକୁ ପାଖାପାଖି ଗୋଟେ 45 ମିନିଟ୍ ପାଇଁ ଛାଡ଼ିଦେବେ। ନାଇଁ, ଯଦି ଓଭେନ୍ ଅଛି, ତାହେଲେ ଓଭେନ୍ଟାକୁ କନଭେକ୍ସନ୍ ମୋଡ଼୍ରେ ସେଟ୍ କରନ୍ତୁ ଆଉ ଟାଇମ୍ ତାର ଟେମ୍ପରେଚର ରଖନ୍ତୁ 180 ଡିଗ୍ରୀ ଆଉ ଟାଇମ୍ ସେଟ୍ କରନ୍ତୁ ପାଖାପାଖି 30 ମିନିଟ୍ ପାଇଁ ଚେକ୍ କରନ୍ତୁ। ବଟ୍ ମଝିରେ 20 ମିନିଟ୍ ପରେ ଆପଣମାନେ ଥରେ ତାକୁ କାଢ଼ିକି ଚେକ୍ କରିବେ। ଯଦି ଆପଣଙ୍କର କେକ୍ ହେଇଯାଇଛି, ତାହେଲେ ଭଲ କଥା, ନହେଲେ ତାକୁ ପୁଣି ଆଉଥରେ 5ରୁ 7 ମିନିଟ୍ ପାଇଁ ବେକ୍ କରିବେ। କେଉଁ କମ୍ପାନୀର ଓଭେନ୍ କେମିତିଆ, ତ ସେଥିପାଇଁ ଟେମ୍ପରେଚର ଆଉ ଟାଇମ୍ ଉପରେ ନିଶ୍ଚୟ ଧ୍ୟାନ ଦେବେ।
ପ୍ରଥମେ ଟିକେ ତେଲ, ଟିକେ ଜିରା, ଟିକେ ସୋରିଷ, 2ଟା ଶୁଖିଲା ଲଙ୍କା, ବହୁତ ସାରା ପିଆଜ।
ପିଆଜ ଟିକେ ସଫ୍ଟ ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଇଠି ମୁଁ ୟୁଜ୍ କରିବି ଏଭରେଷ୍ଟର ମସଲା, ଯେଉଁଟାକି କିଚେନ୍ କିଙ୍ଗ ମସଲା। ଆପଣ ଦେଖିପାରୁଛନ୍ତି, ଏଇଟା ବହୁତ ଭଲ ଲାଗେ ଟେଷ୍ଟ, ତ ଆପଣମାନେ ନିଶ୍ଚୟ ଏଇଟାକୁ ୟୁଜ୍ କରିବେ। ନହେଲେ ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣ ଗରମ ମସଲା ୟୁଜ୍ କରନ୍ତୁ। ତ ଏଇ ଯେଉଁ ତରକାରୀଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି କ୍ୟାପ୍ସିକମ୍ ଆଉ ଆଳୁ, ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିନଥିଲି, ଆପଣମାନଙ୍କ ପାଇଁ ଛୋଟ ଗୋଟେ ସରପ୍ରାଇଜ୍। ତ ଟିକେ ମସଲାକୁ ମିକ୍ସ କରିଦେଲା ପରେ ମୁଁ ଏଇଠି ଆଡ଼୍ କରୁଛି ଆଳୁ। ଆଳୁକୁ ମୁଁ ଏମିତି ସ୍କୋୟାର ସ୍କୋୟାର ପିସେସ୍ କରିକି କାଟି ନେଇଛି। ଏଇଟା ହେଉଛି ବଏଲ୍ ଆଳୁଟା। ତ ଆପଣ ଯଦି କଞ୍ଚା ଆଳୁ ନେଉଛନ୍ତି, ତାହେଲେ ସବଜିଟା କୁକ୍ ହେବା ପାଇଁ ବହୁତ ଟାଇମ୍ ଲାଗେ। ସବୁବେଳେ ଟ୍ରାଏ କରନ୍ତୁ ବଏଲ୍ ଆଳୁ ନେବା ପାଇଁ, ମାନେ ସିଝା ଆଳୁ ନେବା ପାଇଁ। ସିଝା ଆଳୁକୁ ଏମିତି ସ୍କୋୟାର ସ୍କୋୟାର କରିକି ମୁଁ କାଟି ନେଇଛି। ତାକୁ ଭଲସେ ଟିକେ ମିକ୍ସ କରିଦେବି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ତାକୁ ଢକ୍କନ ଲଗେଇକି ଛାଡ଼ିଦେବି। 5ରୁ 6 ମିନିଟ୍ କୁକ୍ କରିବା ପରେ ଆଳୁଟା ଉପରେ ଗୋଟେ ବଢ଼ିଆ କ୍ରିସ୍ପି ଲେୟାର ହେଇଯାଇଥାଏ। ତାପରେ ମୁଁ ଏଇଠି ଆଡ଼୍ କରୁଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମୁଁ ଏମିତି ସ୍କୋୟାର ସ୍କୋୟାର ପିସେସ୍ କରିକି କାଟି ନେଇଛି, କାହିଁକିନା ଆଳୁ ଆଉ କ୍ୟାପ୍ସିକମ୍ର ସେପ୍ଟା ଭଲ ଯିବା ଦରକାର। ତ ସେଥିପାଇଁ ମ୍ୟାଚ୍ କରିବା ପାଇଁ ମୁଁ କ୍ୟାପ୍ସିକମ୍କୁ ବି ସ୍କୋୟାର ସ୍କୋୟାର ପିସେସ୍ କରିକି କାଟି ନେଇଛି। ତାପରେ ସେଇଟାକୁ ପକାଇଦେବି। ପୁଣି ଆଉଥରେ ଟିକେ ହାଲକାରେ ଲୁଣ ଦେଇଦେବି, ତାକୁ ଭଲସେ ଟିକେ ମିକ୍ସ କରିଦେବି। ଆଉ ଏଇଠି ମୁଁ ଆଡ଼୍ କରୁଛି ଟମାଟୋ ସସ୍, ଯେଉଁଟାକି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନ ବି ଆଡ଼୍ କରିପାରନ୍ତି। ବଟ୍ ଟମାଟୋ ସସ୍ ଏଇ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଦିଏ, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ଲୁଣ ସବୁ ପକେଇକି ଘାଣ୍ଟି ଦେବି ଭଲସେ। ତାକୁ ପୁଣି ଆଉଥରେ ସଫ୍ଟ କରିବା ପାଇଁ 7ରୁ 8 ମିନିଟ୍ ସ୍ଲୋ ଫ୍ଲେମ୍ରେ କୁକ୍ କରିବି।
ତ ବହୁତ ଜଣ ମୋତେ ଭଉଣୀ ପଚାରିଥିଲେ କି ମୁଁ ଘରେ ଦହି କେମିତି ଜମାଏ। ତ ଆଜି ମୁଁ ଦହି କେମିତି ମୁଁ ଘରେ ବହୁତ ଥିକ୍ କର୍ଡ଼ କେମିତି ମାନେ ବନାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସବୁବେଳେ ରାତିରେ ମୁଁ ପ୍ରିଫର କରେ। ଆଉ ଏଇଠି ଦେଖୁଛନ୍ତି, ମୁଁ କ୍ଷୀରକୁ ପୁରା ସିଝେଇ ନେଇଥିଲି। ସିଝେଇଲା ପରେ ମୁଁ ଏଇଠି ଆଡ଼୍ କରୁଛି ଗୋଟେ କାଚ ବାଉଲରେ କି ହଉ କି କାଚ ଟିଫିନରେ ହଉ, ଆପଣମାନେ ସେଇଟାକୁ କ୍ଷୀରଟାକୁ କାଢ଼ିଦେବେ। ଯେତେବେଳେ କ୍ଷୀର ଟିକେ ଥଣ୍ଡା ହେଇଯିବ, ମାନେ ଯେମିତିକି ଆପଣମାନେ ଛୁଇଁ ପାରୁଥିବେ, ତାପରେ କ'ଣ କରିବେ? ଦହି ଯେଉଁଟାକି ବାହାରର ପକେଟ୍ ମିଳେ, ସେଇ ଦହି ମୁଁ ୟୁଜ୍ କରେ ବସେଇବା ପାଇଁ। ଆପଣଙ୍କ ପାଖରେ ଯଦି ପୁରୁଣା କିଛି ଦହି ଅଛି, ତାହେଲେ ବି ଆପଣମାନେ ୟୁଜ୍ କରିପାରନ୍ତି। ତ ଦହି ତାପରେ ଗୋଟେ ଗୋଟେ ସାଇଡ଼୍ ଟିକେ ଟିକେ କରିକି ପକେଇଦେବେ। ମୁଁ ଯେହେତୁ ଏତେ ବଡ଼ ଗୋଟେ ବାଉଲ୍ ନେଇଛି, ସେଥିପାଇଁ 4ରୁ 5 ଜାଗା ଉପରେ ମୁଁ ସେଇଟାକୁ ରଖିଲି। ଆଉ ଏଇଠି ଦେଖୁଛନ୍ତି, ମୁଁ ମାନେ 1 ଲିଟର କ୍ଷୀର ମାନେ ସିଝେଇଥିଲି, ତ ସେଥିପାଇଁ ସେଇ ସବୁ କ୍ଷୀର ସେଇ ଟିଫିନରେ ଆସିଲାନି। ତ ଏଇଠି ମୁଁ ବାଉଲରେ ୟୁଜ୍ କରୁଛି। ଆଉ ଆ ଉପରେ ଯେଉଁଟା ସର ବସିଛି, ସେଇ ସରଟାକୁ ଆପଣମାନେ ଖାଇପାରିବେ। ବଟ୍ ସର କେବେ ବି ଟ୍ରାଏ କରନ୍ତୁନି କି ଯଦି ପଡ଼ିଗଲା ପରେ ସରଟାକୁ ମାନେ ଦହିରେ ଇନକ୍ଲୁଡ଼ କରିବା ପାଇଁ। ଏଇଠି ଦେଖିପାରୁଛନ୍ତି, ମୁଁ ଟିକେ ଦହି ଏମିତି ଏମିତି ପକେଇକି ଛାଡ଼ିଦେଲି। କେତେ ଜଣ କ'ଣ କରନ୍ତି, ମିକ୍ସ କରିଦିଅନ୍ତି ତାକୁ, ମାନେ ହଲେଇ ଦିଅନ୍ତି, ବଟ୍ ମୁଁ ବିଲକୁଲ ବି ହଲେଇବା ପାଇଁ ପସନ୍ଦ କରେନି। ତାପରେ ମୁଁ କ'ଣ କରିବି, ଓଭେନରେ ଏମିତି ମାନେ ରଖିଦେବି। ବିଲକୁଲ ବି ଓଭେନକୁ ଆପଣ ପ୍ରିହିଟ୍ କରିବା ଦରକାର ନାହିଁ କି ଓଭେନକୁ ଲଗେଇବା ଦରକାର ନାହିଁ, କିଛି ନାହିଁ। ବନ୍ଦ ଓଭେନରେ ହିଁ ମୁଁ ଏମିତି ଦହି ବାଉଲ ଯାକକୁ ଘୋଡ଼େଇକିନା ରଖିଦେବି। ତ ଆପଣ ଜଣଙ୍କ ପାଖରେ ଯଦି ଦହି ବାଉଲ, ସରି, ଓଭେନ ନାହିଁ, ତାହେଲେ ଆପଣ କ'ଣ କରିବେ? ପ୍ରେସର କୁକରରେ ବି କରିପାରିବେ। ମାନେ ପ୍ରେସର କୁକରର ଢକଣଟା ଦେଇଦେବେ, ବାସ୍ ତାକୁ ରାତି ପାଇଁ ପୁରା ଛାଡ଼ିଦେବେ। ତ ଦେଖିବେ ସକାଳୁ ପୁରା ଦହି ହେଇଯାଇଥିବ। ନହେଲେ ଆପଣମାନେ ଚାହିଁଲେ ଯେଉଁ ରୁଟି ରଖାଯାଏ, ହଟକେସ୍ ଯେଉଁଟା କୁହାଯାଏ, ସେଇଥିରେ ବି କରିପାରିବେ। ତ ମୁଁ ସକାଳୁ ଦେଖେଇ ଦେଉଛି। ଏଇଟା ହେଉଛି ବହୁତ ଥିକ୍ କର୍ଡ଼, ଯେଉଁଟାକି ବହୁତ ଭଲ ଜମିଛି। ତ ଦେଖିପାରୁଛନ୍ତି ତାର ଟେକ୍ସଚର କେତେ ସୁନ୍ଦର ଆସିଛି।
ତ ଖାଇବା ବନେଇ ସାରିକି ଖିଆ ବି ସରିଲାଣି। ଟାଇମ୍ ହେଉଛି ଏବେ 9:30, 9:40 ହେଇଗଲାଣି। ଆଞ୍ଜେଲ ବି ଖାଇସାରିଲାଣି, ସେ ରହିଛି ବେଡ୍ରେ, ଟିକେ ରାଇମ୍ସକୁ ଏନ୍ଜୟ କରୁଛି। ଆଉ ମୁଁ ଆସିଗଲି କିଚେନକୁ କ୍ଲିନ୍ କରିବା ପାଇଁ। ଏଇଠି ଗଛକୁ ଯେତେବେଳେ ଦେଖେ ନା, ମନ ବିଲକୁଲ ବି ହଟେନି। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଉଛି ଦେଖନ୍ତୁ। ଏଇସବୁ କପଡ଼ା ନା ମୁଁ କାଲିଠୁ ଶୁଖେଇଥିଲି, ବର୍ଷା ପାଇଁ ବୋଲି କିଛି ବି ଶୁଖିନି। ଏଇଟାକୁ ଟିକେ ଫାଇନାଲି ଶୁଖିଗଲା। ବର୍ତ୍ତମାନ ଦେଖନ୍ତୁ କେତିକି ପଡ଼ିଛି, ସଫା କରିବାର ଅଛି। ତ କେମିତି ଲାଗୁଛି ମୋ ବାଲକୋନି କହିବେ। ଏଇଟା ହେଉଛି କଖାରୁ ଗଛ, ଯେଉଁଟାକି ତୁଳସୀ ଗଛକୁ ମାଳି ପକେଇଲାଣି। ଆକୁ ପୁରା ଗୁଡ଼େଇବାକୁ ବଡ଼ ଟେନସନ୍, କେବେ ଫୁଲ ଧରିବ, କେବେ ଫଳ ହବ ଜଣା ନାହିଁ। ହଁ, ଆଉ ଏଇଟା ହେଉଛି ଆମର ନୂଆ ଗେଷ୍ଟ। ଆଞ୍ଜେଲ ବି ପଳେଇ ଆସିଲା। ଏଇଠି ଠିଆ ହବୁ ନା? ଇଏ ହଉଛନ୍ତି ଆମ ନୂଆ ଗେଷ୍ଟ ଆମର ବାଲକୁନି। Don't touch. ହଁ, ଏଇଟା ହଉଛନ୍ତି ନୂଆ ଗେଷ୍ଟ। ଏଇଟା ହଉଛି, ଆପଣଙ୍କୁ ପୋଟଳ ପରିକା ଦେଖାଯାଉଥିବ, ବଟ୍ ଏଇଟା ପୋଟଳ ନାହିଁ, ଏଇଟା ହଉଛି ୱାଟରମେଲନ, ଯୋଉଟା କି ଏତିକି ଟିକେ କୁନିଟେ ୱାଟରମେଲନ। ତ ଆଞ୍ଜେଲ ଆସିକି ତାକୁ ଟିକେ ଛୁଇଁ ଦେଉଛି। ବହୁତ କ୍ୟୁଟ୍ ଲାଗେ ଦେଖିବା ପାଇଁ। ବଟ୍ ଆକୁ ମୁଁ କଣ କରିବି, ମାଗଣାରେ ମାନେ ନୋ, don't, ଗାମଲାରେ ରଖିବାକୁ ପଡିବ, ନହେଲେ ଏଇଟା ଛିଣ୍ଡି ଯାଇପାରେ। ଆଉ ଗୋଟେ ହେଇଛି ଛୋଟିଆଟେ ପୁରା, କୁଆଡେ ଗଲା? ବହୁତ ଛୋଟିଆଟେ ହେଇଛି, କୋଉଠି ଗୋଟେ ଲୁଚି ହେଇଛି, ସେଟା ଏତେ ଗ୍ରୋଥ ହେଇନି। ଏଇଠି ଏମିତି ଏମିତି ରସି ଟାଙ୍ଗି ଦେଇଛୁ, ଭାଇର ସାର୍ଟ ଶୁଖୁଛି, ଏ ରସି ଟାଙ୍ଗି ଦେଇଛୁ ତ ଜଣା ପଡୁନି। ହେଇ ଦେଖୁଛନ୍ତି କୁନିଟେ, ଏଇଟା ଟିକେ ବଡଟା। ତ ଦିଟା ହିଁ ହେଇଛି। ବହୁତ ଗୁଡା ତ ଫୁଲ ହଉଛି, ବଟ୍ ଦିଟା ହିଁ ତିଷ୍ଠିଲା, ଆଉ ସବୁ ଯାଉଛି। ଏ ଉପରଟା ଦେଖୁଛନ୍ତି କେମିତି ସବୁ ପଡିଛି। ଏଇ ସବୁ ମତେ କିଛି ଗୋଟେ ପେଣ୍ଟିଂ କରିବାର ଅଛି, ତ ପେଣ୍ଟିଂ ପାଇଁ ମୁଁ ଏ ଫ୍ରେମଟାକୁ ରଖିଛି। ଦେଖାଯାଉ, ଆଞ୍ଜେଲର ଯଦି କୋଉ କାମରେ ଆସିଲା ତାହେଲେ ଭଲ କଥା। ଆଞ୍ଜେଲର ରୁମଟା ବହୁତ ଜଲ୍ଦି ମୁଁ ମେକଓଭର କରିବି। ଗୋଲାପ ଫୁଲ ହେଇଛି, ମନ୍ଦାର ବି ସେଇଠି ବହୁତ କଡ଼ ବଡ଼ ହେଇଛି, କାଲି ଫୁଟିବ ଦି ତିନିଟା ଖଣ୍ଡେ। ଏଇଟା ଗୋଟେ ଗଛ, ଏଇଟା ହଉଛି ମୁଁ ବ୍ରହ୍ମପୁରରୁ ଆଣିଥିଲି, ଶାଶୁମା ଲଗେଇଥିଲେ, ତାଙ୍କଠୁ ନେଇକି ଆସିଥିଲି। ବ୍ରହ୍ମପୁରରୁ ଗଛ ବି ଆଣିଛି ବହୁତ ସାରା। ଏଇ ଗଛଟା ଆଣିଛି ଗୋଟେ, ଦିଟା ଆଣିଥିଲି, ତାଠୁ ଏତିକି ସାରା ହେଇଗଲାଣି। ଏଇଟା ବି ଦିଟା ଆଣିଥିଲି, ଏଇଟାକୁ ପାଖାପାଖି ବର୍ଷେ ହେଇଗଲାଣି। ହଁ, ଗୋଟେ ମରିଗଲା ଆଉ ଗୋଟେ ବଞ୍ଚିଲା କିନ୍ତୁ। ଆଉ ବହୁତ ବଢିଆ ଲାଗୁଛି, ଓ ଦେଖିବାକୁ ବହୁତ ଭଲ ଲାଗୁଛି। ହାଇ, ହ୍ୟାଲୋ, ସ୍ମାଇଲ୍ କରେ ମାମା। ଇଏ କି ରୂପ! ଆଉ ଏଇଟା ହଉଛି ମୋ କ୍ୟାକ୍ଟସ୍, ଦେଖି ଦଉଛି ଟିକେ ରୁହନ୍ତୁ। ଏଇଟା ହଉଛି କ୍ୟାକ୍ଟସ୍।
ଗୋଟେ ହେୟାର କଟର ଡ୍ରିଙ୍କ ବନେଇବି ମୁଁ। ତ ଏଇଠି ଦେଖୁଛନ୍ତି, ପାନମହୁରି ନେଇଛି 1 ଟି ସ୍ପୁନ୍ ଆଉ ଏଇଟା ହେଉଛି ଜୁଆଣି, ଦେଖିପାରୁଥିବେ, କ୍ଲୋଜରେ ଦେଖାଉଛି। ଏଇଟା ହେଉଛି ଜୁଆଣି। ତ ଏଇଥିରେ ମୁଁ ଗୋଟେ ଗ୍ଲାସ୍ ପାଣି, ଏତିକି ପାଣି ମୁଁ ଏବେ ତାକୁ ଦେଇଦେବି। ତାପରେ ତାକୁ ବଏଲ୍ କରିବି, ପୁରା ବଏଲ୍ କରିବି ପୁରା, ମାନେ ଟକର ମକର ହେଇକି ଯେତେବେଳେ ଫୁଟିବ ଟିକେ, ପାଣିଟା ଯେତେବେଳେ କମ୍ ହେଇଯିବ ଆଉ ତାର କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆକୁ ସିପ୍ ବାଇ ସିପ୍ କରିକି ପିଇବା ପାଇଁ ପଡ଼ିବ ଆପଣଙ୍କୁ। ତ ସବୁ କାମ ସରିଲା। ଏଇଟା ହେଉଛି ଡ୍ରିଙ୍କ, ଯୋଉଟାକି ଏମିତି କଲର୍ ହେଇଯାଇଛି। ଦେଖାଯିବ କି ନାହିଁ ମୁଁ ଦେଖିପାରୁନି। ହଁ, ଏମିତି କଲର୍ ହେଇଯାଇଛି। ତା ଯେମିତି ପୁରା ସିପ୍ ବାଇ ସିପ୍ କରିକି ପିଅନ୍ତି, ମୁଁ ସେମିତି ପିଇପାରେନି। ଟିକେ ଜଷ୍ଟ ଥଣ୍ଡା ହେଲା ପରେ ହିଁ ପିଇବି। ମୁହଁ ଧୋଇକି ଆସିଲି, ପୁରା ଚୁଟି ଗୁଡ଼ା ଓଦା ହେଇଗଲା। ପାଣି ବହୁତ ଥଣ୍ଡା ଅଛି, ମାନେ ଲାଗୁଛି ଗୋଟେ 5-6 ଡିଗ୍ରୀ ବୋଧେ ଥିବ କି କ'ଣ ପାଣି। ବଟ୍ କେମିତି କ'ଣ କରିକି ସକାଳୁ ଆଉ ମାନେ ଅଇଁଠା ବାସନ ଗୁଡ଼ା ରଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ସେଥିପାଇଁ ମୁଁ ପ୍ରଥମେ ତାକୁ ମାଜିଦେଲି। ଏବେ କରିବା ସ୍କିନ୍ କେୟାର। ବହୁତ ଜଣ ଭଉଣୀ ମୋତେ ପଚାରୁଥିଲେ କି ସ୍କିନ୍ କେୟାର ମୁଁ କ'ଣ କରେ। ସତ କହିବାକୁ ଗଲେ ସ୍କିନ୍ କେୟାର ଆଉ ମାନେ ନାଇଟ୍ ଟାଇମ୍ର ସ୍କିନ୍ କେୟାର, ମର୍ଣ୍ଣିଂ ଟାଇମ୍ର ସ୍କିନ୍ କେୟାର ମୁଁ ସବୁ ଭୁଲିଗଲିଣି, ଆଉ କିଛି ବି କରିପାରୁନି। ଯାହା ଯେମିତି ସେ ଯେଉଁ ଫେସିଆଲ, ମୁହଁରେ ପ୍ୟାକ୍ ଲଗେଇବା, ଏସବୁ ବହୁତ ବହୁତ ରେୟାର କରେ। ଆଉ ଏବେ କେବେ ଯଦି ଟାଇମ୍ ମିଳୁଛି ତାହେଲେ କରୁଛି, ନହେଲେ ନାହିଁ। ଆଞ୍ଜେଲ ସହିତ, ଘର ସହିତ ସବୁ କଲାବେଳକୁ ପସିବୁଲ ହଉନି। ଟାଇମ୍ ଏବେ ହେଲାଣି 10ଟା 45 ହେଲାଣି। ଦେଖୁଛନ୍ତି, ମାନେ ମୁଁ ଆପଣମାନଙ୍କ ସହିତ କଥା ହେଇଥିଲି 9ଟା 40ରେ। ଦେଖୁ ଦେଖୁ ମାନେ ଘଣ୍ଟେ ପଳେଇଲାଣି। ସଫାସଫି ସବୁ କଲି, ଡଷ୍ଟବିନ୍ ନେଇକି ବାହାରେ ରଖିବା। ଆହୁରି ତ ମାନେ ଆଜିକାଲି ବର୍ଷା ହେଉଛି ବୋଲି ପ୍ଲାଣ୍ଟ ଗୁଡ଼ାକୁ ପାଣି ଦିଆ ହଉନି, ନହେଲେ ପ୍ଲାଣ୍ଟ ଗୁଡ଼ାକୁ ପାଣି ଦିଆହବ। ଏଇ ଗଛଟା କେମିତି ଲାଗୁଛି ମୋତେ କହିବେ। ଏଇଟା ହେଉଛି ମୋର ସ୍ନେକ୍ ପ୍ଲାଣ୍ଟ, ଯୋଉଟାକି ମୋତେ ବହୁତ ଭଲ। ସ୍କିନ୍ କେୟାର କରିବା। ସ୍କିନ୍ କେୟାରରେ ମୁଁ ସବୁବେଳେ ନା ରାତିରେ ମଇଶ୍ଚରାଇଜର ସହିତ ଏସେନ୍ସିଆଲ ଅଏଲ ବ୍ୟବହାର କରିବା ପାଇଁ ପସନ୍ଦ କରେ। ଏସେନ୍ସିଆଲ ଅଏଲର ବେନିଫିଟ୍ ଗୁଡ଼ା ଆପଣମାନେ ଜାଣିଥିବେ, ବହୁତ ଭଲ ସ୍କିନ୍ ପାଇଁ ଆଉ ହେୟାର ପାଇଁ ବହୁତ ଭଲ। ତ ମୁଁ ରିସେଣ୍ଟଲି ନେଇଥିଲି ଏଇଟା ପର୍ପଲର ଏସେନ୍ସିଆଲ ଅଏଲ। ମୁଁ ତିନିଟା ଆକ୍ଚୁଆଲି ନେଇଥିଲି। ମୋତେ ଏବେ I think 4 ଦିନ ତଳେ ହିଁ ଡେଲିଭରି ହେଲା। ଏଇଟା ହେଉଛି ପର୍ପଲର ଲାଭେଣ୍ଡର ଏସେନ୍ସିଆଲ ଅଏଲ। ଏଇଟା ହେଉଛି ପର୍ପଲର tea tree essential oil. ଟି ଟ୍ରିଟାକୁ ମୁଁ ଜମା ଖୋଲିନି, ଦେଖିପାରୁଛନ୍ତି ସିଲ୍ ପଡ଼ିକି ଅଛି। ମୁଁ ଖାଲି ଦିଟା ୟୁଜ୍ କରୁଛି, ଯୋଉଟାକି ହେଉଛି ଲେମନ ଆଉ ଲାଭେଣ୍ଡର। ତା ଆଗରୁ ବି ମୁଁ ଆଉ ଗୋଟେ ବ୍ରାଣ୍ଡର କରୁଥିଲି, ପର୍ପଲରୁ ହିଁ ମଗେଇକି କରୁଥିଲି, ଗୁଡ୍ ଭାଇବ୍ସର, ବହୁତ ଭଲ ଥିଲା ସେଇଟା। ଆଉ ସେଇଟା ମୋର ସରିବା ଉପରେ, ବହୁତ କମ୍ ଥିଲା, ତ ମୁଁ ଏଇଟା ଟ୍ରାଏ କରିବା ପାଇଁ ମଗେଇଲି। ବହୁତ ବଢିଆ ସ୍ମେଲ୍ ହୁଏ ଏସେନ୍ସିଆଲ ଅଏଲ ଗୁଡ଼ା, ମାନେ ମନଟା ପୁରା ଖୁସି ହେଇଯିବ ଆପଣମାନଙ୍କ, ପୁରା ରିଫ୍ରେଶ କରିଦେବ ମାଇଣ୍ଡଟାକୁ। ତ ଏସେନ୍ସିଆଲ ଅଏଲର କାମ ଏଇଟା ହେଉଛି କି, ଯେମିତିକି ଜାଣିଛନ୍ତି, ଆଣ୍ଟି ଏଜିଂ ପାଇଁ ବହୁତ ଭଲ କାମ କରେ। ଯେମିତିକି ମାନେ 25 ପରେ ତ ନିହାତି ଦରକାର ହିଁ ଦରକାର। ଆଗ ଥିଲା 30 ପରେ, ବଟ୍ ଏବେ 25 ପରେ ନିଜ ସ୍କିନ୍ର ଧ୍ୟାନ ଦେବାକୁ ପଡିବ, ନହେଲେ ଯାଇକି 30 ବେଳକୁ ବହୁତ ଲେଟ୍ ହେଇଯାଇଥିବ। ତ ସେଥିପାଇଁ ମୁଁ ଏବେ ତ କିଛି ଏଜିଂ ପାଇଁ କରୁନି, ତଥାପି ବି ଏମିତି ଏସେନ୍ସିଆଲ ଅଏଲ ଗୁଡ଼ା ଟିକେ ୟୁଜ୍ କରିବା ପାଇଁ ଟ୍ରାଏ କରୁଛି। ଆଉ ବହୁତ ଇଜି ୟୁଜ୍ କରିବା, କିଛି ଏମିତି ଡିଫିକଲ୍ଟ ନାହିଁ। ଏଇ ଏସେନ୍ସିଆଲ ଅଏଲଟା ପ୍ୟାକେଜିଂ ଦେଖୁଛନ୍ତି ଏମିତିଆ, ତ ବହୁତ କ୍ୟୁଟ୍ ପ୍ୟାକେଜିଂରେ ଆସେ ବ୍ଲୁ କଲର ବୋଟଲରେ। ତ ଆପଣ କ'ଣ କରିବେ, ହାତରେ ଟିକେ ମଇଶ୍ଚରାଇଜର ନେଇ ନିଅନ୍ତୁ। ଯଦି ଆପଣମାନେ ମଇଶ୍ଚରାଇଜର ୟୁଜ୍ କରୁନାହାନ୍ତି, ତାହେଲେ କିଛି ଜେଲ୍ ଯଦି ୟୁଜ୍ କରୁଛନ୍ତି ଫେସ୍ରେ, ସିମ୍ପଲି ଆଲୋଭେରା ଜେଲ୍ରେ ବି ମିଶେଇକି ଲଗେଇ ପାରିବେ, ଏଥିରେ କିଛି ନାହିଁ। ଯୋଉଟା ଆପଣମାନଙ୍କୁ ବହୁତ ଭଲ ଲାଗେ, ଦିନରେ ହଉ କି ରାତିରେ ହଉ। ମୁଁ ଏଇଟା ରାତିରେ ୟୁଜ୍ କରୁଛି, ଆପଣ ଚାହିଁଲେ ଦିନରେ ବି ଏଜ୍ ଏ କ୍ରିମ୍ ହିସାବରେ ୟୁଜ୍ କରିପାରିବେ। ତ ମଇଶ୍ଚରାଇଜରରେ ମୁଁ ତାକୁ କ'ଣ କରିବି, ଦିଟା ଟୋପା ଜଷ୍ଟ, ବେଶୀ, ଏଠି ଦେଖୁଛନ୍ତି, ଦିଟା ଡ୍ରପ୍ ଜଷ୍ଟ। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଏଇଟା ଡ୍ରାଏ ସ୍କିନ୍ ପାଇଁ, ଅଏଲି ସ୍କିନ୍ ପାଇଁ ବହୁତ ଭଲ, ବହୁତ ସାରା ପିମ୍ପଲ୍ସ ବି ମାନେ ଭଲ କରେ। ତାପରେ ତାକୁ ଡଟ୍ ଡଟ୍ କରିକି ଆପଣମାନେ ମୁହଁରେ ଲଗେଇବା କଥା, ଆଉ କିଛି ବି ଏକ୍ସଟ୍ରା କରିବା କଥା ନାହିଁ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଏଇଟାକୁ ମୁଣ୍ଡରେ ବି ଲଗେଇବା ପାଇଁ। ଯଦି ଆପଣ ଅଏଲ କିଛି ବ୍ୟବହାର କରୁଛନ୍ତି, ତାହେଲେ ଅଏଲ ସହିତ ମିଶେଇକି ଏସେନ୍ସିଆଲ ଅଏଲଟାକୁ ଲଗେଇ ପାରିବେ। ବହୁତ ରିଫ୍ରେସିଂ ଲାଗିବ ଆଉ ମୁହଁ ବିଲକୁଲ ବି ଅଏଲ ଲାଗେନି। ତା ନାଁ ତ ଏସେନ୍ସିଆଲ ଅଏଲ, ବଟ୍ ବିଲକୁଲ ବି ଇଏ ହୁଏନି, ମାନେ କ'ଣ କହିଲେ, ଅଏଲି ଲାଗେନି। ଆପଣମାନେ ମୋ ଫେସ୍ଟାକୁ ଦେଖୁଥିବେ, ବିଲକୁଲ ବି ଅଏଲି ନାହିଁ। ଆଉ ସ୍ମେଲଟା ନା ପୁରା ଲେମନ ପରିକା, ମାନେ ଲେମନ ସ୍କୁଇଜ୍ କରିଦେଲେ ଯୋଉ ସ୍ମେଲଟା ଆସେ, ସେମିତିଆ ସ୍ମେଲ। ମୋତେ ବହୁତ ଭଲ ଲାଗିଲା। ତ ଆକୁ ମୁଁ ଏବେ ୟୁଜ୍ କରୁଛି, ମୋତେ ବହୁତ ଭଲ ରିଜଲ୍ଟ ମିଳିଛି।
ଟି ଟ୍ରିଟାକୁ ଟ୍ରାଏ କରିବି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟାକୁ ନେଇଛି ମୁଁ ପର୍ପଲ୍ ସାଇଟ୍ରୁ। ପର୍ପଲ୍ ଆପଣମାନେ ଜାଣିଥିବେ ଗୋଟେ ଆପ୍ଲିକେସନଟା, ସେଇଟାକୁ ଡାଉନଲୋଡ୍ କରନ୍ତୁ। ତାର ସବୁ ଲିଙ୍କ ଆଉ ପ୍ରଡକ୍ଟର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ବି ମେନସନ୍ କରିଦେବି, ତାକି ଆପଣମାନଙ୍କୁ ବି ସୁବିଧା ହବ ମାନେ ଖୋଜିବା ପାଇଁ। ତ ଆଞ୍ଜେଲ ଏଇଠି ଆସିକି ଦେଖୁଛନ୍ତି, ଡିଷ୍ଟର୍ବ କରୁଛି ମତେ। ତ ଶୋଇଥିଲା, ବଟ୍ ମୋ ପାଟି ଶୁଣିକି, ହଁ, ପାଟି ଶୁଣିକି ପଳେଇ ଆସିଛି। ତାକୁ ଯାଉଛି ଶୋଇବା ପାଇଁ। ମୁଁ ଶୋଉ ଶୋଉ ସେଇ 11ଟା 10-15 ହେଇଯିବ ନିଦ ହଉ ହଉ, ବଟ୍ ବହୁତ ଜୋରେ ନିଦ ଲାଗିଲାଣି, ପଡୁ ପଡୁ ହିଁ ନିଦ ହେଇଯିବ। ହଜବେଣ୍ଡ ବୋଧେ ଶାଶୁ ମାଙ୍କ ସହିତ କଥା ହଉଛନ୍ତି, କାହିଁକିନା ଏ ଟାଇମରେ ସବୁବେଳେ ତାଙ୍କର ଟାଇମିଂ ଥାଏ। ସେ ବସିକି ମାନେ ଖାଇସାରିଲା ପରେ ଟିକେ ବସନ୍ତି ଯେତେବେଳେ, ସେତେବେଳେ ଫୋନରେ କଥା ହୁଅନ୍ତି। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗରେ। ବ୍ଲଗଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କିଛି ଅଲଗା କରିବା ପାଇଁ ଟ୍ରାଏ କରିଛି। ଆଉ ଏମିତିଆ ବ୍ଲଗ ଯଦି ଆପଣମାନେ ସ୍କିନ୍ କେୟାର ଇନକ୍ଲୁଡିଂ house chore ଯାହା ମୁଁ କରେ, ହାଉସ୍ ୱାର୍କ ଯାହା ବି ରିଲେଟେଡ୍ ସେମିତିଆ ଭିଡ଼ିଓ କି ହଉ, କିଛି ବି ଟିପ୍ସ ଆଣ୍ଡ ଟ୍ରିକ୍ସ ମୋତେ ଯଦି ଜାଣିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋ ପାଖରୁ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ସେ ଉପରେ କାମ କରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, good night, stay happy. ହଁ, ଷ୍ଟେ ହ୍ୟାପି। ହଁ, stay happy, stay safe. Bye bye.
Bye bye.
Good night.
Good night.